ବେଆଇନ ଉଚ୍ଛେଦକୁ ନେଇ ନୀଳଗିରି ବିଧାୟକ ଏବଂ ତହସିଲଦାର ମୁହାଁମୁହିଁ। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉତ୍ତେଜନା। ମୋହରିରଙ୍କ ଚାଳିଆ ଉଚ୍ଛେଦକୁ ବିରୋଧ କରିଥିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଏହାକୁ ନେଇ ବିଧାୟକ ଏବଂ ତହସିଲଦାର ସୁଶ୍ରୀତା ଟୁଡୁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏହାପରେ ବିଧାୟକ କାର୍ଯ୍ୟାଳୟ ପରିସରରେ ଅନଶନରେ ବସିଛନ୍ତି। ଆଜି ନୀଳଗିରି ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ସଦର ଆର୍ଆଇ ଜେସିବି ସାହାଯ୍ୟରେ ଭାଙ୍ଗିବା ବେଳେ ଏହାକୁ ବିରୋଧ କରିଥିଲେ ବିଧାୟକ। ଭଙ୍ଗା ବନ୍ଦ ନେଇ ସରକାରୀ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବିଧାୟକ ଅନଶନରେ ବସିଛନ୍ତି। ସେପଟେ ଏହି ଘଟଣାରେ ଉତ୍ତ୍ୟକ୍ତ ଲୋକେ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି।
ଗୋଟିଏ ଅଗଣତାନ୍ତ୍ରିକ ପ୍ରଥା ଆପଣମାନଙ୍କର। ଆମେ ବି ସରକାରୀ ଚାକିରି କରୁଥିଲୁ। Service to mankind is service to God. ମାନବ ସେବା ହିଁ ମାଧବ ସେବା। ଆମେ ଏଠି ଗୋଟେ ବହୁରର ମାନେ ରାଜ ଶାସନ ବେଳୁ ଏଠି ବସୁଥିଲେ। This is the ତାଙ୍କର ୱାର୍କିଂ ସେଡ୍। ଏଟାକୁ ଭାଙ୍ଗିଦେବା ପାଇଁ ତାଙ୍କର ଗୋଟେ ବିଧିବଦ୍ଧ ଯୋଜନା ଥିଲା। ମୁଁ 3 ଦିନ ତଳେ ଆସି ସବ୍ କଲେକ୍ଟର ମହୋଦୟଙ୍କୁ ମନା କରିଥିଲି ଯେ ୟାକୁ ଭାଙ୍ଗନ୍ତୁ ନାହିଁ till we provide them alternative arrangement. ଆମେ ଆରେଞ୍ଜମେଣ୍ଟ କିଛି କରୁନାହୁଁ, ହଠାତ୍ ଆସିକି ତା ଭାଙ୍ଗୁଛନ୍ତି। ହଠାତ୍ ଆମେ ଯେତେବେଳେ ଖବର ପାଇଲୁ, ଆମେ ଚା ପିଉଥିଲୁ ସକାଳୁ, ଖବର ପାଇଲୁ, ଆସିଲୁ, ଆମକୁ ଖରାପ ବ୍ୟବହାର କରୁଛନ୍ତି।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଆଲୋଚନା କିଛି କରାଗଲାଣି କି? ସ୍ଥିତିରେ ସୁଧାର ଆସିଲାଣି? ଅପଡେଟ୍ ଦିଅନ୍ତୁ।
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ବର୍ତ୍ତମାନ ଯାଏଁ ବାଲେଶ୍ୱର ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଏହା ସହିତ ତାଙ୍କର ସମର୍ଥକ ମାନେ ମଧ୍ୟ ଧାରଣାରେ ବସିଛନ୍ତି। ଏହା ସହିତ ଯୋଉ ମୋହରି ସଂଘ ଅଛନ୍ତି, ସମସ୍ତେ ମଧ୍ୟ ଘଟଣାସ୍ଥଳରେ ବସିଛନ୍ତି। ଏଯାଏଁ ମଧ୍ୟ କୌଣସି ପରିସ୍ଥିତିର ସମାଧାନ ହୋଇପାରି ନାହିଁ। ଆଉ ବର୍ତ୍ତମାନ ଅପଡେଟ ହଉଛି, ଘଟଣାସ୍ଥଳକୁ ଆସି ପହଞ୍ଚିଛନ୍ତି ବାଲେଶ୍ୱର ଉପ ଜିଲ୍ଲାପାଳ ନୀଲୁ ମହାପାତ୍ର। କିଭଳି ଘଟଣାର ସମାଧାନ ହବ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଯେହେତୁ ଏଭଳି ବିଧାୟକଙ୍କୁ ତହସିଲଦାର ଅପମାନ କରିଛନ୍ତି ବୋଲି ସେ କହୁଛନ୍ତି, ତ ତାକୁ ନେଇ ମଧ୍ୟ ସମୀକ୍ଷା ଚାଲିଛି। ଏହା ସହିତ ସ୍ଥାନୀୟ ଲୋକମାନେ ଯୋଉ ଅଛନ୍ତି, ମୋହରି ସଂଘ ହୁଅନ୍ତୁ କିମ୍ବା ଓକିଲ ସଂଘ ହୁଅନ୍ତୁ, ସମସ୍ତେ ମଧ୍ୟ ଆଗକୁ ଯଦି ତହସିଲଦାରଙ୍କୁ ନ ବଦଳି କରାଯାଏ କିମ୍ବା ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଏ, ତ ଆଗାମୀ ଦିନରେ ପୁଣି ଆନ୍ଦୋଳନ ହବ ବୋଲି ଚେତାବନୀ ଦେଇଛନ୍ତି। ତ ବର୍ତ୍ତମାନ ଆସି ନୀଲୁ ମହାପାତ୍ର, ଯିଏକି ବାଲେଶ୍ୱର ସବ୍ କଲେକ୍ଟର, ଆସି ପହଞ୍ଚିଛନ୍ତି। ବିଧାୟକଙ୍କ ସାଙ୍ଗେ ବସିକି ଆଲୋଚନା ଚାଲିଛି।
କିନ୍ତୁ ଆଲୋଚନା କୋଉ ଆଡକୁ ଯାଉଛି ଆଶୁତୋଷ? ବର୍ତ୍ତମାନ କୋଉ ଉପରେ ଆଲୋଚନା କରାଯାଉଛି? ମୁଖ୍ୟତଃ ଦାବି ଉପରେ ଆଲୋଚନା କରାଯାଉଛି ନା ଦୁର୍ବ୍ୟବହାର ହୋଇଛି ସେ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି? କଣ ବର୍ତ୍ତମାନ ସମସ୍ୟା ରହିଛି?
ହଁ, ନିଶ୍ଚିତ ଭାବେ ଯୋଉ ଦୁଇଟି ଦାବି ତାଙ୍କର ରହୁଛି, ଯୋଉ ଦୋକାନ ଗୁଡିକ, ଯୋଉ ଚାଳିଆ ଗୁଡିକୁ ଭଙ୍ଗା ଯାଇଛି, ଭଙ୍ଗା ଗୁଡିକୁ ପୁନଃ ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି। ଅନ୍ୟପଟେ ରହିଛି ଯୋଉ ତହସିଲଦାର କି ଦୁର୍ବ୍ୟବହାର କଲେ ବିଧାୟକଙ୍କୁ, ତାଙ୍କୁ ଯଥାଶୀଘ୍ର ଏଠୁ ବହିଷ୍କାର କରାଯାଉ ବୋଲି ଲୋକମାନେ ଦାବି କରୁଛନ୍ତି। ସେଇ ଦାବି ଗୁଡିକ ପୂରଣ ନହେଲା ଯାଏଁ ସେମାନଙ୍କର ଆନ୍ଦୋଳନ ଜାରି ରହିବ ଏବଂ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତ ବର୍ତ୍ତମାନ ଏକ ବୈଠକ ଚାଲିଛି, ଯୋଉ ବୈଠକରେ ଉପଜିଲ୍ଲାପାଳଙ୍କ ସହିତ ବିଧାୟକଙ୍କର ଆଲୋଚନା ଚାଲିଛି ଏବଂ ବିଭିନ୍ନ ବର୍ଗର ଲୋକମାନେ, ବୁଦ୍ଧିଜୀବୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଏଇ ଯୋଉ ପରିସ୍ଥିତି ଉପୁଜିଛି ତାହାର କିଭଳି ସମାଧାନ ହବ ତାକୁ ନେଇ ମଧ୍ୟ ଆଲୋଚନା ହଉଛି। ଯାହାକି ଆଶା କରାଯାଉଛି, ଯେହେତୁ ବାଲେଶ୍ୱର ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଏକ ପ୍ରକାର ହେଇଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଏ ଘଟଣାର ସମାଧାନ କରିବା ପାଇଁ। ଆଶା କରାଯାଉଛି ଖୁବ ଶୀଘ୍ର ଘଟଣାର ସମାଧାନ ହେବ ବୋଲି।
ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। ସୁକାନ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରକୃତରେ କଣ ଘଟଣା ଘଟିଥିଲା ଏବଂ କାହିଁକି ବର୍ତ୍ତମାନ ଆପଣ ବସିଛନ୍ତି ଅନଶନରେ? ମୁଖ୍ୟ ଦାବି କଣ ରହୁଛି ଆପଣଙ୍କର?
ଦାବି କିଛି ଶୁଣନ୍ତୁ, ଦାବି ହଉଛି ଏଠିକାର ତହସିଲଦାର ଅତ୍ୟନ୍ତ ସ୍ୱେଚ୍ଛାଚାରୀ ଏବଂ ଏକଛତ୍ରବାଦୀ ହେଇଛନ୍ତି। ସେ ତାଙ୍କର ମେରି ରାଜନୀତି ଚଲେଇଛନ୍ତି। ଆପଣ ଜାଣିଛନ୍ତି, ଜଣେ ଲୁଇ 14 ଥିଲେ ଫ୍ରାନ୍ସର, I am the state, ସେ ଯାହା ଚାହୁଁଥିଲେ ସେୟା କରୁଥିଲେ। ଏ ତହସିଲଦାର ଜଣକ ମେରି ରାଜନୀତି ଅବଲମ୍ବନ କରିଛନ୍ତି। ସେ କଣ କରିଛନ୍ତି ନା, ଏଠି ଆମର ସବ୍ କଲେକ୍ଟରଙ୍କ କ୍ୟାମ୍ପସରେ ଆମର ଯୋଉ ମୋହରର ମାନେ ତାଙ୍କ ଶିରସ୍ତା ରଜା ଶାସନ ଅଛି, ତାଙ୍କ ଶିରସ୍ତାକୁ ଜୋର ଜବରଦସ୍ତି ଆଜି ସକାଳ 8ଟା ବେଳେ ଭାଙ୍ଗିଛନ୍ତି। ତାକୁ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଚା ଦୋକାନ ବସିଥିଲୁ, ଆମେ ଆସିବୁ ତାକୁ ପ୍ରତିବାଦ କରନ୍ତେ।
କିନ୍ତୁ ସେ ତ ନାୟକ, ଗାଇଡଲାଇନ ତ ରହିଥିଲା।
କଣ କହିଲେ?
ଗାଇଡଲାଇନ ତ ରହିଥିଲା ଯୋଉଥିପାଇଁ କି ଭଙ୍ଗା ଯାଇଛି, ଯୋଉଥିପାଇଁ ଭଙ୍ଗା ଯାଉଛି।
କଣ ଗାଇଡଲାଇନ ଥିଲା?
ଆଜ୍ଞା କୁହନ୍ତୁ।
ଶୁଣନ୍ତୁ, ଆମେ 3 ଦିନ ତଳେ ଆସି ସବ୍ କଲେକ୍ଟରଙ୍କୁ କହିଥିଲୁ ଯେ ଆମେ ମୌର୍ୟର ମାନଙ୍କର ଶିରସ୍ତା ଅଲ୍ଟରନେଟିଭ ମ୍ୟାନେଜମେଣ୍ଟ କଲା ପରେ ଯାହା ଆପଣ ପଦକ୍ଷେପ ନେବେ, ଏବଂ ସବ୍ କଲେକ୍ଟରଙ୍କ ସହିତ ଆମର କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଥିଲା, ଫୋନରେ ମୁଁ ମଧ୍ୟ କଥା ହେଇଥିଲୁ କେମିତି ଆମେ ଆରେଞ୍ଜମେଣ୍ଟ କରାଯାଇପାରିବ। ସେଥିପାଇଁ ସମୟ ସାପେକ୍ଷ ତାହା ନ କରିକି ଯେଉଁମାନେ ଆମକୁ ସର୍ଭିସ ଦଉଛନ୍ତି, ଆମକୁ ଯୋଉ ମୋରର ମାନେ ଆମକୁ ସର୍ଭିସ ଦଉଛନ୍ତି, ତାଙ୍କଠୁ ଉଚ୍ଛେଦ କରିବା ମାନେ କଣ? ଏ କଥା।
ଆଜ୍ଞା ଶ୍ରୀଯୁକ୍ତ ନାୟକ, ଯେତେବେଳେ ଆଲୋଚନା ହେଇଥିଲା, ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଯେତେବେଳେ ଆଲୋଚନା ହେଇଥିଲା, ଆଲୋଚନାର ନିଷ୍କର୍ଷ କଣ ବାହାରିଥିଲା, କଣ କୁହାଯାଇଥିଲା, କେତେବେଳେ ଭଙ୍ଗାଯିବ ବା ସେ ନେଇକି କିଛି ସୂଚନା ଆପଣ?
ଦ୍ୱିତୀୟତଃ ଶୁଣନ୍ତୁ, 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 ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ପାଇଁ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ସେଥିରେ ହାତ ମରାଯିବ ନାହିଁ।
ଆଜ୍ଞା,
Number one. Number two, she is a tahsildar, being a lady officer, she should not take much advantages. ଆମର କହିବା କଥା, ଆଜି ଦିନରେ ଏଠି ଶହ ଶହ ପିଲା ପରୀକ୍ଷା ଦେଇପାରୁନାହିଁ କି ଚାକିରି ପାଇପାରୁନାହାନ୍ତି, ତାଙ୍କ ସାର୍ଟିଫିକେଟ ପାଇପାରୁନାହାନ୍ତି, ଲୋକ ଅପେକ୍ଷା କରିଛନ୍ତି, ପଟ୍ଟା ପାଇପାରୁନାହାନ୍ତି, ମ୍ୟୁଟେସନ ହେଇପାରୁନାହିଁ। ସିଏ ତାଙ୍କର ସାଡିଷ୍ଟିକ ପ୍ଲେଜର ପାଇଁ ତହସିଲ କାମ କିଛି କରୁନାହାନ୍ତି, ଠପ ହେଇଯାଇଛି। କେବଳ ଜୋର ଜବରଦସ୍ତ ଯୋଉଠି ତାଙ୍କର ନିଜ ଇଚ୍ଛା, out of her own pleasure, ସେ କାମରେ ହାତ ମାରୁଛନ୍ତି। ମୁଁ କହୁଥିଲି, ଏବେ ସବ୍ କଲେକ୍ଟର ଆସିଥିଲେ ମୋ ପାଖକୁ, କହିଲେ ଆପଣ you please conduct review, ଯାଆନ୍ତୁ ଆପଣ 2 ଘଣ୍ଟା ରିଭ୍ୟୁ କରିକି ଆସନ୍ତୁ, ତହସିଲ ଅଫିସ ଅବସ୍ଥା କଣ। ଆପଣ ତ you newly join, sub collector newly join here. ମୁଁ କହିଲି ଆପଣ ରିଭ୍ୟୁ କରିକି ଆସନ୍ତୁ, will have discussion.
ଅର୍ଥାତ୍ ଶ୍ରୀଯୁକ୍ତ ନାୟକ, ଆପଣ କହୁଛନ୍ତି ଯେ ଯୋଉ ଉଚ୍ଛେଦ କରାଯାଇଛି ସେ ଜୋର ଜବରଦସ୍ତ ଉଚ୍ଛେଦ କରାଯାଇଛି ଏବଂ ଦୁର୍ବ୍ୟବହାର କରାଯାଇଛି, ତା ସହିତ ଆପଣ ଅନ୍ୟାନ୍ୟ ଅଭିଯୋଗ ମଧ୍ୟ ଆଣୁଛନ୍ତି।
ହଁ, ଶୁଣନ୍ତୁ, ଅନ୍ୟାନ୍ୟ ଅଭିଯୋଗ ମାନେ ସେ ଆକ୍ରୋଶମୂଳକ ଅଭିଯୋଗ ତାଙ୍କର। ସିଏ ଏଠି ବହୁତ ଏକଛତ୍ରବାଦୀ ହେଇପଡୁଛନ୍ତି, ନିଜ ଇଚ୍ଛା ଅନୁସାରେ ଯୋଉ କାମ କରୁଛନ୍ତି। ଆପଣ ଜାଣିଛନ୍ତି, ନୀଳଗିରି ଗୋଟେ ଗରିବ ଖଟିଖିଆ ମେହନତ କରୁଥିବା ଆଦିବାସୀ ଅଞ୍ଚଳ। ଲୋକମାନେ ଏଠି ପ୍ରଜାମଣ୍ଡଳ ଆନ୍ଦୋଳନ ଇତିହାସ ଜାଣିଥିବେ ଆପଣ। ଇଏ ପ୍ରଜାମଣ୍ଡଳ ଆନ୍ଦୋଳନ ଦିନେ ଏତେ ବଡ ରଜା ଶାସନକୁ ହଟେଇ ଦେଇଥିଲା। ଏ ଲୋକ ବହୁତ ସ୍ୱାଭିମାନୀ, ବହୁତ ସ୍ୱାଧୀନ ଚେତା। ଏମାନଙ୍କୁ ଯଦି ଆପଣମାନେ ସାଧାରଣ ନ୍ୟାୟ ଦଉନାହାନ୍ତି, ଠିକ ଭାବରେ ବ୍ୟବହାର ଆମ ସହିତ କରୁନାହାନ୍ତି। ମୁଁ ଜନପ୍ରତିନିଧି, ମୁଁ ତ ଭାବିଲି ମୋ ପ୍ରତି ଆଜି ସେ ଅନୁରୂପ ବ୍ୟବହାର ପ୍ରଦର୍ଶନ କରୁନାହାନ୍ତି। ତାଙ୍କ ଆଚରଣ ଆଜି ଯୋଗ୍ୟ ଆଚରଣ ନଥିଲା, ତ ସାଧାରଣ ଲୋକ କି କେମିତି ନ୍ୟାୟ ପାଇବେ, ମୁଁ ବୁଝିପାରୁନି। ତେଣୁକରି ଆମେ ଯେତେବେଳେ ବର୍ତ୍ତମାନ 150 ବର୍ଷ ପୂର୍ତ୍ତି ଆମେ ପାଳନ କରୁଛୁ, ପ୍ରିୟ ଗାନ୍ଧିଜୀଙ୍କର, ପ୍ରିୟ ବାପୁଙ୍କର ଗାନ୍ଧୀ ସିଦ୍ଧାନ୍ତ, ଗାନ୍ଧୀ ବାଣୀ, ଗାନ୍ଧୀ ଦର୍ଶନ, ଗାନ୍ଧୀ ଆଦର୍ଶ ଆମେ ଚାରିଆଡ଼େ ପ୍ରଚାର କରୁଛୁ। ମୁଁ ଦେଖିଲି ଏଇଟା ହିଁ ଉପଯୁକ୍ତ ସମୟ, ଆମେ ଅହିଂସାକୁ ଆପଣେଇବା। ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଅହିଂସା ବିଷୟରେ, ତେଣୁ ଅହିଂସାକୁ ଆପଣେଇକି ଆମେ ସମସ୍ତେ ବସିଛୁ। ମୁଁ ଆଜି ଅନଶନ କରିଛି। ମୁଁ ସକାଳ ଆଜ୍ଞା କିଛି ଖାଇନଥିଲି, ଚା ପିଉଥିଲି, ଅଧା ଅଧା ଚା ପିଆ ରହିଛି, ମୋର ଏଇଟା ଅନଶନ ହେଇଗଲା, ବୁଝିଲେ କି?
କିନ୍ତୁ ଶ୍ରୀଯୁକ୍ତ ନାୟକ, ଉପଜିଲ୍ଲାପାଳ ଆସି ପହଞ୍ଚିଛନ୍ତି, ଆଲୋଚନା କରାଗଲାଣି କି?
ସକାଳ
ଆପଣ ତାଙ୍କ ସହିତ କଥା ହେଲେଣି କି?
ହଁ, ଆଲୋଚନା ଆମ ସହିତ କଲେଣି, ସେ ଭିତରେ ଯାଇଛନ୍ତି, ପୁଣି ଆଲୋଚନା କରୁଛନ୍ତି। ଆମର ପ୍ରଥମ କଥା, ଯୋଉ ହିସାବରେ ଭାଙ୍ଗିଛନ୍ତି, ଯୋଉ ଅଗଣତାନ୍ତ୍ରିକ ଉପାୟରେ, ଅନ୍ୟାୟ ଉପାୟରେ, ଆକ୍ରୋଶମୂଳକ ଭାବେ ଯୋଉ ମୋହରି ଭାଇମାନଙ୍କର ଶିରସା ଭାଙ୍ଗିଛନ୍ତି, ସେ ଘର ତିଆରି ହବ। ଯୋଉ ଅବସ୍ଥା ଥିଲା ସେ ଅବସ୍ଥା ତିଆରି ହବ। ତା ପାଇଁ କମ୍ପେନସେସନ ଏକ। ଦ୍ୱିତୀୟରେ, ଏଭଳି ଏକଛତ୍ରବାଦୀ ସ୍ୱେଚ୍ଛାଚାରୀ ପ୍ରଶାସନିକ ଅଧିକାରୀଙ୍କର ତୁରନ୍ତ ଏଠୁ ଅନ୍ୟତ୍ର ସ୍ଥାନାନ୍ତର।
ଅର୍ଥାତ୍ ଆପଣଙ୍କର ଦାବି ରହୁଛି ଯେ ସେମାନଙ୍କୁ ଆଗ ଥଇଥାନ କରାଯାଉ, ତାପରେ ହୁଏତ ଏଭଳି ଉଚ୍ଛେଦ କରାଯାଉ।
ହଁ,
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ।
ଓକେ।
ସୁକାନ୍ତ ନାୟକ, ନୀଳଗିରି ବିଧାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ବେଆଇନ ଉଚ୍ଛେଦକୁ ନେଇ ନୀଳଗିରି ବିଧାୟକ ଏବଂ ତହସିଲଦାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ମୋହରିଙ୍କ ଚାଳିଆ ଉଚ୍ଛେଦକୁ ବିରୋଧ କରିଛନ୍ତି ନୀଳଗିରି ବିଧାୟକ ଏବଂ ସେ ବର୍ତ୍ତମାନ ଅନଶନରେ ବସିଛନ୍ତି।